ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ନୂଆପଡ଼ା ଜିଲ୍ଲା ଅନ୍ତର୍ଗତ ଖରିଆର ରୋଡ ବିଜ୍ଞାପିତ ଅଞ୍ଚଳ ପରିଷଦ ପକ୍ଷରୁ କୃତୁମୁଡ଼ା ୱାର୍ଡରେ ପୌର ପ୍ରଶାସନ ସହଯୋଗରେ ସାମୂହିକ ବନ୍ଦେ ମାତରମ୍ ଗାନ କାର୍ଯ୍ୟକ୍ରମ ଆୟୋଜିତ ହୋଇଯାଇଛି। ଏନ୍ଏସି ନିର୍ବାହୀ ଅଧିକାରୀ କମଲାସନ ରଥଙ୍କ ଅଧ୍ୟକ୍ଷତାରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ନୂଆପଡ଼ା ବିଧାୟକ ଜୟ ଢୋଲକିଆ, ସମ୍ମାନିତ ଅତିଥି ଭାବେ ନୂଆପଡ଼ା ଜିଲ୍ଲାପାଳ ମଧୁସୂଦନ ଦାସ, ବିଜ୍ଞାପିତ ଅଞ୍ଚଳ ପରିଷଦ ଅଧ୍ୟକ୍ଷା ଡକ୍ଟର ସୋନିଆ ଜୈନ, କଳାହାଣ୍ଡି ସାଂସଦଙ୍କ ପ୍ରତିନିଧି ଗୋଲ୍ଡି ଅଗ୍ରୱାଲ ଯୋଗ ଦେଇଥିଲେ। ସମସ୍ତ କାଉନସିଲର ମଞ୍ଚାସୀନ ଥିଲେ। କାର୍ଯ୍ୟକ୍ରମ ଅବସରରେ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏହା ସହ ଏକକ ବ୍ୟବହୃତ ପ୍ଲାଷ୍ଟିକ୍ ବ୍ୟବହାର ଏଡ଼ାଇବା ଉଦ୍ଦେଶ୍ୟରେ ବର୍ତ୍ତନ ବ୍ୟାଙ୍କ ଉଦ୍ଘାଟନ କରାଯାଇଥିଲା। କାର୍ଯ୍ୟକ୍ରମର ଅନ୍ତର୍ଗତ ସାଂସ୍କୃତିକ ବିଚିତ୍ରା ମଧ୍ୟ ଆୟୋଜିତ ହୋଇଥିଲା। ମହମ୍ମଦ ମୋଇନ, ମୁକେଶ ଜୈନ, ମହମ୍ମଦ ସୋଏବ, ରିଙ୍କି ଗୁରୁଦତ୍ତା, ଜାହାଙ୍ଗୀର ଖାନ ପ୍ରମୁଖ କାର୍ଯ୍ୟକ୍ରମ ସଫଳ କରିବାରେ ସହଯୋଗ କରିଥିଲେ।
ସାର୍, ଇଆଡ଼େ ଟିକେ ଦେଖନ୍ତୁ।
ସାର୍, ବନ୍ଦେ ମାତରମ୍ କାର୍ଯ୍ୟକ୍ରମକୁ ଆପଣ ଆସିଥିଲେ।
ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ହେଉଛି ଭାରତର ଐତିହ୍ୟ ଆଉ ଅସ୍ମିତା। ଏ କାର୍ଯ୍ୟକ୍ରମ ମାନ୍ୟବର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ମାନ୍ୟବର ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶନାମାରେ ସାରା ଭାରତରେ ଏହା ପାଳନ କରାଯାଉଛି ଏବଂ ଏହା ଦେଶପ୍ରୀତି ଏବଂ ଜାତୀୟତାବୋଧ ଛାତ୍ରଛାତ୍ରୀଙ୍କ ଭିତରେ ଏବଂ ସବୁ ଲୋକଙ୍କ ଭିତରେ, ସବୁ ବର୍ଗରେ ଏହା ତିଆରି କରୁଛି, ଯଦ୍ୱାରା ଆମେ ନିଜ ପାଇଁ ଯେତିକି ଲଢ଼ିବା ନାହିଁ, ଆମେ ଦେଶ ପାଇଁ ସେତିକି ଲଢ଼ିବା ଏବଂ ଦେଶକୁ ଆଗକୁ ବଢ଼ାଇବା।
ଓକେ। ଆଜି ବନ୍ଦେ ମାତରମର 150ତମ ସମାରୋହରେ କ'ଣ ରହିଛି ମୁଖ୍ୟ ଉଦ୍ଦେଶ୍ୟ?
ଆଜି ଆମେ ଆମର ବନ୍ଦେ ମାତରମ୍ ଯେଉଁ ଆମର ରାଷ୍ଟ୍ରୀୟ ଗୀତ, ତାହାର 150ତମ ଯେଉଁ ବର୍ଷ ପୂର୍ତ୍ତି ହେଇଛି, ସେ ଉପଲକ୍ଷେ ଆଜି ଆମେ ଯେଉଁ ସ୍କୁଲମାନଙ୍କରେ ବି ବହୁତ କମ୍ପିଟିସନ୍ ମାନେ ଆୟୋଜିତ କରିଥିଲୁ, ପ୍ରତିଯୋଗିତା ମାନେ ଥିଲା। ଆଜି ସେଇ ଛୁଆମାନଙ୍କୁ ପୁରସ୍କୃତ କରିବା ପାଇଁ, ତା ସାଙ୍ଗରେ ଆମ ଅଞ୍ଚଳର ଲୋକମାନଙ୍କୁ ଦେଶ ପ୍ରତି ତାଙ୍କର ଯେଉଁ ଅଧିକାର ତ ଭୋଗ କରୁଛନ୍ତି, ଲେକିନ୍ ତାଙ୍କ ଦାୟିତ୍ୱବୋଧ ଜଣାଇବା ପାଇଁ ଆଜି ବହୁତ ସୁନ୍ଦର ଆମେ କାର୍ଯ୍ୟକ୍ରମ ଆୟୋଜିତ କରିଥିଲୁ। ସେଥିରେ ଆମର ଯେଉଁ ଯୁବ ବିଧାୟକ ଜୟ ଢୋଲକିଆ ସେ ମଧ୍ୟ ଆସିଥିଲେ ଆଉ ଆମର ଆଦରଣୀୟ ଜିଲ୍ଲାପାଳ, ଯାହାଙ୍କ ନେତୃତ୍ୱରେ ଆମର ନୂଆପଡ଼ା ବହୁତ ଆଗେଇଛି, ସେ ମଧ୍ୟ ଆଜି ଆସି ଆମ କାର୍ଯ୍ୟକ୍ରମରେ ଯୋଗଦାନ କରିଥିଲେ। ତା
ଆଜି
ଆଜିର ଏହି ବନ୍ଦେ ମାତରମ୍ କାର୍ଯ୍ୟକ୍ରମ ଉପଲକ୍ଷେ ଉପସ୍ଥିତ ଆମ
ସମାରୋହରେ ଆଜି ଆପଣ
ଆଜି ଖରିଆର ରୋଡ଼ ଏନ୍ଏସି ସ୍ତରୀୟ ବନ୍ଦେ ମାତରମ୍ କାର୍ଯ୍ୟକ୍ରମରେ ମୁଁ ଆସିଥିଲି ଏବଂ ଭଲ ଭାବରେ ଏ କାର୍ଯ୍ୟକ୍ରମ ଆୟୋଜନ କରାହେଇଛି।
ଜୟ ଢୋଲକିଆ
NAC chairman, vice chairman, EO ମଧ୍ୟ ଏବଂ ସମସ୍ତ ଟିମ୍କୁ ଧନ୍ୟବାଦ ଦେବି କି ଯେନ୍ ଭାରତ ସରକାରର ଏବଂ ଓଡ଼ିଶା ସରକାରର ଯେ ଯୋଜନା ଅଛେ କି ଆମକୁ ଦେଶ ଲାଗି ହିତ ଲାଗି କାମ କରବାର ଅଛେ ଏବଂ ସମାଜ ସେବା କରବାର ଉଦ୍ଦେଶ୍ୟ ନେଇକରି ଏବଂ ଜିଲ୍ଲାର, ରାଜ୍ୟର, ଭାରତର ଗୌରବକେ ବଢ଼ାଇବା ଲାଗି ପଦକ୍ଷେପ ନେଇଥିବା ପାଇଁ ଆଜି ମୁଁ ଖରିଆର ୱାର୍ଡ଼ବାସୀକେ ମୁଁ ଅବଦାନ ନିବେଦନ କରିଛି ଏବଂ ସମସ୍ତଙ୍କୁ ନୂତନ ବର୍ଷର ବି ଶୁଭେଚ୍ଛା ଜଣାଉଛି।
ବନ୍ଦେ ମାତରମ୍।
ଜନ୍ମଦିନ ପାଳନ ହେଲା, ଏହି ଅବସରରେ ଲୋକଙ୍କୁ କିଛି ଦେଇଛନ୍ତି, କ'ଣ କ'ଣ ଉପହାର ସବୁ ଦେଇଛନ୍ତି?
ମୁଁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହେଁ ଆମ ଖରିଆରୋଡ଼ବାସୀଙ୍କୁ କି ଯିଏକି ମୋର ଜନ୍ମଦିନକୁ ଏତେ ସୁନ୍ଦର ଭାବରେ ଆଜି ପାଳନ କରିଥିଲେ। ସେମାନେ ଯେତେ ସମ୍ମାନ, ଯେତେ ସ୍ନେହ, ଯେତେ ଆଶୀର୍ବାଦ ଦେଇଛନ୍ତି, ତା ସାଙ୍ଗରେ ଆଜି ସ୍କୁଲର ଛୁଆମାନେ ବି ଆସିଥିଲେ। ସେମାନଙ୍କୁ ମୁଁ ମୋ ନିଜ ଆଡ଼ୁ, ଯେମିତି ଆପଣମାନେ ଜାଣନ୍ତି ପ୍ଲାଷ୍ଟିକ୍ ଆମ ପାଇଁ କେତେ ହାନିକାରକ, ଆଉ ଯେଉଁ ଆମେ ସେ ପାଣି ପିଇବା ପାଇଁ ପ୍ଲାଷ୍ଟିକ୍ ବୋଟଲ ୟୁଜ୍ କରନ୍ତି, ସେ ପ୍ଲାଷ୍ଟିକ୍ ବୋଟଲ ଆପଣମାନେ ଜାଣନ୍ତି 3 ମାସରେ ତାହା କେମିକାଲ ରିଲିଜ୍ କରେ। ସେଥିପାଇଁ ମୁଁ ମୋ ତରଫରୁ ସମସ୍ତଙ୍କୁ ଆୱାରନେସ୍ କରିବା ପାଇଁ ପ୍ଲାଷ୍ଟିକ୍ ବୋତଲ ବଦଳରେ ଷ୍ଟିଲ୍ ବୋଟଲ ଆଜି ପ୍ରଦାନ କଲି। ତା ସାଙ୍ଗରେ ଆମର ଏନ୍ଏସିରେ ଯେତେ ବି ଆମର ସାନିଟେସନ୍ ଷ୍ଟାଫ୍ ମାନେ ଅଛନ୍ତି, ତା ସାଙ୍ଗରେ ଯେଉଁ MCC, MRF, ଆମର FSTP, ସମସ୍ତଙ୍କୁ 85 ଉପରେ ଅଛନ୍ତି, ତାଙ୍କୁ ଶୀତ ପାଇଁ କମ୍ବଳ ମଧ୍ୟ ପ୍ରଦାନ କରାଯିବାର ମୋର ଆଡ଼ୁ ପ୍ରୋଗ୍ରାମ୍ ଅଛି। ଆଉ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହୁଁଛି। ଆପଣମାନେ ମଧ୍ୟ ସମସ୍ତେ ଏଠାକୁ ଆସିଲେ, ବହୁତ ବହୁତ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସବୁଦିନ ଟିଭି।